ଟେକ୍ ମୁର୍ଗୀ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା SC, ST ଭିନ୍ନକ୍ଷମ ପରିବାରକୁ ଘର ତିଆରି ପାଇଁ 3 ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ଏହି ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ଭିଡ଼ିଓ ଯଦି ଏ ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କୁ ମୋ ଘର ଯୋଜନା ମାଧ୍ୟମରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେଉଛନ୍ତି। ଆପଣ ଯଦି SC, ST ଭିନ୍ନକ୍ଷମ ପରିବାର ଅଟନ୍ତି, ଏଇ ମାସ 16 ତାରିଖରେ ଆବେଦନ ଗ୍ରହଣ କରାଯାଉଛି। ଆପଣ ଯଦି ଏଇ ମାସର 16 ତାରିଖରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଇ 3 ଲକ୍ଷ ଟଙ୍କା ପାଇପାରିବେ। ଏଇ ଯେଉଁ 3 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉଛି, ଏ ଗୃହ ନିର୍ମାଣ, ଗୃହ ସମ୍ପ୍ରସାରଣ, ଗୃହ ସମ୍ପୂର୍ଣ୍ଣକରଣ, ଗୃହ ଉନ୍ନତିକରଣ ପାଇଁ ଆପଣଙ୍କ ସରକାର ଦେଉଛନ୍ତି। ଏଇ ଯେଉଁ ଆପଣଙ୍କୁ 3 ଲକ୍ଷ ଟଙ୍କା ଦିଆଯାଉଛି, ଆପଣଙ୍କୁ ଋଣ ଆକାରରେ ଦିଆଯାଉଛି। ଆପଣଙ୍କୁ 10 ବର୍ଷ ପାଇଁ ଏଇ ଋଣ ଦିଆଯାଉଛି। ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, SC, ST ଭିନ୍ନକ୍ଷମ ପରିବାର ଅଟନ୍ତି, ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କୁ 70,000 ଟଙ୍କା ଛାଡ଼ ମିଳିବ ବା ସବସିଡ଼ି ମିଳିବ। ଆଉ ବଚିଲା ଆପଣଙ୍କର 2,30,000 ଟଙ୍କା। ଆପଣଙ୍କୁ 10 ବର୍ଷ ଭିତରେ ମାସକ ହିସାବରେ, କିସ୍ତି ହିସାବରେ ଆପଣଙ୍କୁ 10 ବର୍ଷ ଭିତରେ ଛୁଟିବାକୁ ପଡ଼ିବ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିଲେ SC, ST ଭିନ୍ନକ୍ଷମ ପରିବାରଙ୍କୁ ସରକାର ଦେଉଥିବା 3 ଲକ୍ଷ ଟଙ୍କା ବିଷୟରେ ଘର ତିଆରି ପାଇଁ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.